ଡ୍ରିମଲ୍ୟାଣ୍ଡ ଜଙ୍ଗଲର ପାଣିପାଗ ବହୁତ ସୁନ୍ଦର ଥିଲା। ଆଜି ଖରା ବି ହେଇନଥିଲା। ଥଣ୍ଡା ପବନ ସବୁଆଡ଼େ ଚାଲୁଥିଲା।
ବାଃ, କେତେ ସୁନ୍ଦର ପାଗ ହେଇଛି ଆଜି! 50 ଡିଗ୍ରୀର ଗରମ ସହିବା ପରେ ଏମିତିଆ ପାଗଟା ପାଇ ଆଜି ବହୁତ ଖୁସି ଲାଗୁଛି।
ଯେଉଁଠି ଜଙ୍ଗଲରେ ସବୁ ପକ୍ଷୀମାନେ ଖୁସି ଥିଲେ, କିନ୍ତୁ ସୋନୁ ପାରା ସବୁଠୁ ଅଧିକ ଚିନ୍ତିତ ଜଣାପଡୁଥିଲା।
ଏବେଠୁ ଏତେ ମେଘ ଆଉ ଥଣ୍ଡା ପବନ, ବର୍ଷାର ସମୟ ଆସିଲେ କ'ଣ ହବ?
ଏହା ଚିନ୍ତା କରି ସେ ଟିନୁ ଚଢ଼େଇର ପାଖକୁ ଗଲା।
ଆରେ ଓ ଟିନୁ ଚଢ଼େଇ, ତମ ଘରେ ଖାଇବା ପାଇଁ ଆଜି କିଛି ଅଛି? ମୋର ଡେଣାରେ ବଥା ହଉଛି, ସେଥିପାଇଁ ମୁଁ ଖାଇବା ଖୋଜିବାକୁ ଯାଇପାରିବିନି।
କ୍ଷମା କରିବ ସୋନୁ ଭାଇ, ମୁଁ ତ ଖାଲି ମୋ ଛୁଆଙ୍କର ଆଉ ମୋର ହିଁ ଖାଇବା ନେଇକି ଆସିପାରୁଛି, ଆଉ ତାକୁ ଖାଇକି ଆମେ ଶୋଇପଡ଼ୁ।